ଆଜ ଆମେ ପଢ଼ମା ଦୁଇଟି ଚତୁର୍ଭୁଜର ସର୍ବସମତା। ଆଗରୁ ତମକେ ମାନକେ ମୁଁ ବତେଇଛେ, ସର୍ବସମତା କହିଲେ ଯେଉଁ ଚିତ୍ରର
ଆକୃତି ଓ ଆକାର ସମାନ ଥିଲେ
ଥିବ, ତାକୁ କହିବା ସର୍ବସମତା। ତାହେଲେ ଆମେ ପଢ଼ମା ଦୁଇଟି କାଣା ପଢ଼ମା କହିଲି? ଚତୁର୍ଭୁଜର ସର୍ବସମତା। ଆମେ ଜାଣିଛୁ, ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ହେଲେ ତାକୁ ସର୍ବସମ କହେସୁଁ। ତ ଆମେ ଦୁଇଟା ଚତୁର୍ଭୁଜ ବନାମା, ହେଲା। ତାର ଯାହାର ଆକାର ଓ ଆକୃତିଟା ସମାନ ଥିବାର କଥା। ଦେଖ, ଦୁଇଟା ଚିତ୍ରର ଆକାର ଓ ଆକୃତି ସମାନ ଦିଶଲା କି ନି? ଇଟା ଯଦି 2 ସେଣ୍ଟିମିଟର ହେଲେ, ଇ ଚିତ୍ରର ବି 2 ସେଣ୍ଟିମିଟର ଏଟା ହେଲା, ଏଟା ବି 2 ସେଣ୍ଟିମିଟର ହେଲା, ଏଟା ବି 2 ସେଣ୍ଟିମିଟର, ଏଟା ବି 2 ସେଣ୍ଟିମିଟର, ଏଟା ବି 2 ସେଣ୍ଟିମିଟର, ଏଟା ବି କେତେ? 2 ସେଣ୍ଟିମିଟର, ଏଟା ବି 2 ସେଣ୍ଟିମିଟର। ଆମେ ଜାଣିଛୁ ଯେଉଁ ଚିତ୍ରରେ କାଣା ଜାଣିଛୁ? ଯେଉଁ ଚିତ୍ରରେ ଉଭୟ ଚିତ୍ରର ଆକାର ଆକୃତି ସମାନ, ତ ଏଇଟା କାଇଁ ଚିତ୍ର ଏ? ଚତୁର୍ଭୁଜ ଏ। ବୋଲେ ଆମେ କାଁ ଲେଖମା? ଯେଉଁ ଚତୁର୍ଭୁଜରେ ଦୁଇଟି ଚିତ୍ର ମଧ୍ୟରେ ଆକାର ଓ ଆକୃତି ସମାନ ଥିଲେ ତାକୁ ଚତୁର୍ଭୁଜର ସର୍ବସମତା କହିବା। ଜାଣିପାରିଲ ହେଲା? ଏଇଟା ଦୁହି ଚିତ୍ରକେ ଦେଖିଲା, ତାର ଆକାର ଯେନ୍ତା ଦେଖବା ଲାଗି ତାର ଆକୃତି ବି ହେନ୍ତା ଅଛି କି ନି? ସେମ୍ ସାଇଜ୍, ସେମ୍ ସେପ୍। ତାର ଲାଗି ଆମେ କାଁ କହମା? ଚତୁର୍ଭୁଜର ସର୍ବସମତା କହେମା। ତ ତାର ନାଁ ଦେଇଦେମା କେନ୍ତା? ABCD। ଇତାର ନାଁ ବି ଦେଇଦେମା କେନ୍ତା? କ ଖ ଗ ଘ। ବୁଝିପାରିଲ? ଏଇ ଚତୁର୍ଭୁଜର ନାଁ ହେଲା କାଣା? ABCD। ଏଇ ଚତୁର୍ଭୁଜର ନାଁ କାଣା ହେଲା? କ ଖ ଗ ଘ। ଯେହେତୁ ଆମର ବାହୁ ସମାନ ଅଛେ ଆଉ ଆମର ଇ ବିପରୀତ କୋଣ ସମାନ ଅଛେ, ବାହୁ ପୁରା ସମାନ ଅଛେ, ବାକି ବିପରୀତ କୋଣ ଆମର ଇନା ସମାନ ଅଛେ ବୋଲେ ଏଇ ଚିତ୍ରଟା ରମ୍ବସ ହେଲା। ତ ଆମେ ଏଇଟାକେ କହେମା କାଣା? ସର୍ବସମତା। କେନ୍ତା ଲେଖମା ସର୍ବସମତାର ଜାଣିଛ? ଚତୁର୍ଭୁଜ ABCD ଓ ଚତୁର୍ଭୁଜ କ ଖ ଗ ଘ ମଧ୍ୟରେ ଆମେ କାଣା ଦେଖିପାରୁଛୁ? ଚତୁର୍ଭୁଜ ABCD ଦେଖୁଛୁ, ସମାନ ଦିଶୁଛେ କାହା ସଙ୍ଗେ? କ ଚତୁର୍ଭୁଜ କ ଖ ଗ ଘ ସମାନ ଦିଶିଲା କି ନି? ଯେହେତୁ ସବୁ ସମାନ ଅଛି ବୋଲେ ତାକେ ଆମେ କାଁ କହମା? ସର୍ବସମ କହେମା। ଏଇଟା ଟିକେ ଠିକ୍ ଲେବା, ଯେଉଁ ଚତୁର୍ଭୁଜ ଟିକେ ଭଲ, ଯେଉଁ ଦୁଇଟି ଚତୁର୍ଭୁଜ ମଧ୍ୟରେ ଲେଖମା। ଯେଉଁ ଦୁଇଟି ଚତୁର୍ଭୁଜ ଚିତ୍ର ମଧ୍ୟରେ ଆକାର ଓ ଆକୃତି ସମାନ ଥିଲେ ତାକୁ ଚତୁର୍ଭୁଜର ସର୍ବସମତା କହିବା। ଏଟା ଟିକେ ଭଲ ଲାଗିଲା, ହେଲା। ଯେଉଁ ଦୁଇଟି ଚତୁର୍ଭୁଜ ଚିତ୍ର ମଧ୍ୟରେ ଆକାର ଓ ଆକୃତି ସମାନ ଥିଲେ ତାକୁ ଚତୁର୍ଭୁଜର ସର୍ବସମତା କହିବା। ଏଇଟା ଭଲ ଲାଗୁଛି। ଏକେ ଦେଖିଲ, ଚତୁର୍ଭୁଜ ଆମର ସମାନ ଲାଗିଲା ବେଲେ ଆମେ ସର୍ବସମତା ଲେଖିଲା। ଏখানে କାଣା ଅଛି? ବାହୁ ଗୁରା ସମାନ ଲାଗୁଛେ କି ନି? ବାହୁ ଗୋଟେ ଲେଖି ଦଉଛେ, ଦେଖ। AB ବାହୁ ସମାନ ଅଛି କାହା ସଙ୍ଗେ? କ ଖ ସଙ୍ଗେ।
ତାକେ ସର୍ବସମତା କହେମା। ବୁଝିପାରିଲ? ହେନ୍ତା ଇ କୋଣ ABC କୋଣ, ABC କୋଣ, ଇ କୋଣଟା କାହା ଲେଖେ ଦିଶୁଛେ? ଇତା ଲେଖେ ଦିଶୁଛେ କ ଖ ଗ ସଙ୍ଗେ। କ କୋଣ କ ଖ ଗ ସମାନ ଅଛେ। ଯେହେତୁ ଆକାର ଓ ଆକୃତି ସମାନ ଅଛି ବୋଲେ ଏଟାକେ ବି ଆମେ କାଁ କହେମା? ସର୍ବସମ କହେମା। ଚତୁର୍ଭୁଜ ଗଲା, ବାହୁ ଗଲା, ଆଉ କାଣା ଗଲା? ଏଇଟା କୋଣ ବି ଲେଖିଦେଲା। ଏখানে ଆମେ କାଣା ଲେଖବା? ଶୀର୍ଷ ବିନ୍ଦୁ ଦେଇଦଉଁ। ଏ ଶୀର୍ଷ ବିନ୍ଦୁର ସର୍ବସମତା କାଣା ହେବା? କ ହେବା କି ନି? କିଏ ବୁଝି ନି ପାରଲ? ଚତୁର୍ଭୁଜର ସର୍ବସମତା କିଏ ବୁଝି ନି ପାରଲ? ବୁଝିଲ ତ?
ଆସ, ଆଉ ଜଣେ କରବ।
ସମାନ ଆକାର ଆଉ ସମାନ ଆକୃତି ବନେଇଲା। ନାଁଟା ଖାଲି ଅଲଗା ଅଲଗା। କେନୁ ଆରମ୍ଭ କଲୁ ନାଁଟା? ଉପରନୁ ଆରମ୍ଭ କର।
ଫାର୍ଷ୍ଟ ଚିତ୍ରର ଯେନ୍ତା ଷ୍ଟାର୍ଟିଂରୁ ନାମକରଣ କରିଥିଲ, ସେନ୍ତା ସେକେଣ୍ଡ ଚିତ୍ରର ବି ନାମକରଣ କରିଲ।
ତ ଦୁଇଟା ଚତୁର୍ଭୁଜ ହେଲା, ଗୋଟେର ନାଁ ହେଲା କ ଖ ଗ ଘ, ଆଉ ଗୋଟେର ନାଁ ହେଲା ଚ ଛ ଜ ଝ। ଲେଖିଦେ, କ ଖ ଗ ଘ ଚତୁର୍ଭୁଜରେ ଓ ଖ ଚ ଛ ଜ ଝ ଚତୁର୍ଭୁଜରେ ମଧ୍ୟରେ କାଣା ଦେଖିବାକୁ ମିଳୁଛି ସେଠି? ଚତୁର୍ଭୁଜ କ ଖ ଗ ଘ ଓ ଚତୁର୍ଭୁଜ ଚ ଛ ଜ ଝ ମଧ୍ୟରେ ଏখানে ଚତୁର୍ଭୁଜ ଚତୁର୍ଭୁଜ ସର୍ବସମ ହେଲା। ଏখানে ବାହୁ ବାହୁ ସର୍ବସମ କରିଦେ। କ ଖ ବାହୁ ସର୍ବସମ କେନ୍ ବାହୁ ସଙ୍ଗେ?
କୋଣ କ ଖ ଗ ସର୍ବସମ ଚ ଛ ଜ। କୋଣ ଖ ଗ ଘ ସର୍ବସମ କୋଣ ଛ ଜ ଝ। କୋଣ ଗ ଘ କ ସର୍ବସମ କୋଣ ଜ ଝ ଝ। ଚାରିଟା କୋଣ, ଚାରିଟା ବାହୁ, ହଁ କି ନାଇଁ? ହଁ, ଚାରିଟା କୋଣ ଚାରିଟା ବାହୁ ସମାନ ହେଲେ କେତେ କେତେ ଡିଗ୍ରୀ ଅଛି ଲେଖିଦେ। କୋଣ ଗୁରାକେ, କୋଣ ତ ସବୁ 90 ଡିଗ୍ରୀ ହେ, ସମାନ ଚିହ୍ନ ଦେଇକରି 90 ଡିଗ୍ରୀ ଲେଖିଦେବୁ। ବାହୁଟା ସବୁ 4 ସେଣ୍ଟିମିଟର, ଯେହେତୁ ଏଇଟା 4 ସେଣ୍ଟିମିଟର ବୋଲେ ବର୍ଗ ଚିତ୍ର, କୋଣ ବି ସମାନ ଅଛି ଆଉ ବାହୁ ବି ସମାନ ଅଛି ବୋଲେ ଚତୁର୍ଭୁଜର ନାଁ କାଁ ହେବା? ବର୍ଗ ଚିତ୍ର। ମୁଇଁ କରିଥିଲି ଏଇଟା କାଣା ଥିଲା? ବିପରୀତ କୋଣ ସମାନ ଥିଲା ଆଉ ଚାରି ବାହୁ ସମାନ ଥିଲା ବୋଲେ ରମ୍ବସ୍ ଥିଲା। ଆଉ ଶୀର୍ଷ ବିନ୍ଦୁ ଗୁରା ବି ଲେଖିଲେ ଲେଖିଦେ, ଆଉ ଲେଖିଦେ। ତେଣୁ ଲେଖିଦେ ଶୀର୍ଷ ବିନ୍ଦୁ ଗୁରା କ ସର୍ବସମ ଚ, ଖ ସର୍ବସମ ଛ, ଗ ସର୍ବସମ ଜ ଲେଖିଦେ, ସର୍ବସମ ଦେଇ ଦେଇକରି। ତେଣୁ ଦୁଇଟି ଚତୁର୍ଭୁଜ ସର୍ବସମ ଲେଖିଦେ। ତେଣୁ ହେଲା, ସବେ କରି ଆଣିଥିବ କାଲ।